ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରପଡ଼ା ପଞ୍ଚାୟତର ଗୋବରୀ ଘାଟିରେ ଗୋଟିଏ ପରିବାରର ମା ଓ ପୁଅ ଝାଡ଼ାବାନ୍ତିରେ ପୀଡ଼ିତା ହୋଇ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ଗାଁର ଯୁବକ ତାସି ମାଝୀ, ଯାହାଙ୍କର ବୟସ 35 ବର୍ଷ ଓ ତାଙ୍କ ମା କହ୍ନେଇ ମାଝୀ, ଯାହାଙ୍କର ବୟସ 60 ବର୍ଷ, ହଠାତ୍ ଆଜି ସକାଳୁ ଝାଡ଼ା ସହ ବାନ୍ତି ହେବା ଫଳରେ ତାଙ୍କୁ କାଶୀପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ, ପ୍ରତିବର୍ଷ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ବର୍ଷା ଦିନରେ ଏଭଳି ଝାଡ଼ା ବାନ୍ତି ଭଳି ମାରାତ୍ମକ ରୋଗ ପୀଡ଼ିତ ହେଉଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କେବଳ ସଚେତନତା ଓ ପ୍ରତି ଗାଁରେ ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଥିବା କହୁଥିବା ବେଳେ, ଏଭଳି ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗରୁ କେବେ କାଶୀପୁର ଅଞ୍ଚଳବାସୀ ତ୍ରାହି ପାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। ଉକ୍ତ ଦୁର୍ଗମ ଅଞ୍ଚଳରେ ଏଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ ବନ୍ୟଜାତ ଛତୁ ତଥା ଦୈନନ୍ଦିନ କାର୍ଯ୍ୟରେ ନାଳ ଓ ଝରଣା ପାଣି ହିଁ ମୁଖ୍ୟ କାରଣ ବୋଲି ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ଏଥିପ୍ରତି ସ୍ୱାସ୍ଥ୍ୟ, ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ତତ୍ପରତା ଦେଖାଇଲେ ଏଭଳି ସମସ୍ୟା ଦୂର ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।